Due to heavy rains in Kandhamal, landslides in the hills are reported regularly. Many villages are affected by such landslides. The district administration has shifted 400 people of Kumbharapada village temporarily to the village school and provided them with cooked food. Though evacuated, people are now worried about losing their homes, farms, cattle and goats.
ବହୁତ ଭୟ ଭିତରେ ଅଛୁ ସାର୍। ଆଉ ଆମ ମୁଣ୍ଡ ଉପରେ ଏକା ସାର୍ ସେଇଟା ଭୁଶୁଡ଼ିବାକୁ ଯାଉଛି। କିନ୍ତୁ ଆଉ ସରକାରୀ ଆସିକି ଆମକୁ ସବୁ ଯୋଗେଇଛନ୍ତି ସାର୍। କିନ୍ତୁ ଗୋଟେ କଥା ହେଲା, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ଅସୁବିଧାରେ ଅଛୁ ସାର୍। ଆଉ ଆମେ କେମିତି ହବୁ ସାର୍? ଆମର ଗୋରୁ ଗାଈ ସବୁ ଗଲାଣି ସାର୍। ସେ ଭୟ ଭିତରେ ଆମେ ଅଛୁ ସାର୍। ଆଉ ପିଲାମାନେ ବି ଜ୍ୱର ନାର ହେଇଗଲେଣି ସାର୍। ଥଣ୍ଡାରେ ଆମେ ରହିପାରୁନୁ।
କୁମ୍ଭାରୀପଦର ଯେଉଁ ତାମାଙ୍ଗି ମୌଜାର କୁମ୍ଭାରୀପଦର ଯେଉଁ ହାମଲେଟ୍ରେ ପାଖାପାଖି ଆମେ 400 ଲୋକଙ୍କୁ ଇଭାକୁଏଟ୍ କରି ତାମାଙ୍ଗି UGME ସ୍କୁଲରେ ଅବସ୍ଥାପିତ କରିଛୁ ଏବଂ ସେଠି ହେଉଛି ଆମେ ଫ୍ରି କିଚେନ୍ ବ୍ୟବସ୍ଥା ବି କରାହେଇଛି। ସେଠି ଦୀର୍ଘ 3 ବର୍ଷ ହେଲା ଯେଉଁ ତିତଲି ବାତ୍ୟା ଠାରୁ ସେ କୁମାରପଦର ଗାଁ ପାଖରେ ଗୋଟେ ପାହାଡ଼, ସେଇଟା ହେଉଛି ଭୂସ୍ଖଳନ ହେବାର ସମ୍ଭାବନା ଅଛି। ସେଟାକୁ ଆମେ ଅନୁଧ୍ୟାନ କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିଛୁ ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଟିମ୍ ପଠାଇଥିଲେ ଆମର BDO sir ଆଉ ତହସିଲର କିଛି ଷ୍ଟାଫ୍ ଯାଇକି ଆମେ ତାଙ୍କୁ ଆଜି ହେଉଛି ଇନକ୍ୱାରି କଲୁ, ଡିଟେଲ୍ସ, ତାଙ୍କର ଷ୍ଟାଟସ୍, ସେମାନେ କେତେ ଲୋକ ଅଛନ୍ତି, କେତେ ଲୋକ ସିଫ୍ଟ ହେବାର ସମ୍ଭାବନା ଅଛି, ସବୁର ରିପୋର୍ଟ ଆଜି ଆମେ ଜିଲ୍ଲାପାଳଙ୍କୁ ପଠାଇବୁ। ତାପରେ ଜିଲ୍ଲାପାଳ ଯାହା ଡିସିସନ୍ ନେବେ।
Bureau Report, OTV News.